ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ସଞ୍ଜୟକୁ। ତ ଏଇ ଚ୍ୟାନେଲ୍ରେ ଆମେ ନୂଆ ନୂଆ ପ୍ଲେସ୍ ଭିଜିଟ୍ କରିବୁ ଆଣ୍ଡ ଆପଣଙ୍କ ସହିତ ସେୟାର କରିବୁ, ଆଉ ନୂଆ ନୂଆ ରେସିପି ବି ଆପଣଙ୍କ ସହିତ ସେୟାର କରିବୁ, ଆଉ ମୁଁ ଡେଲି ଲାଇଫ୍ରେ କ'ଣ କରୁଛି କ'ଣ ନାହିଁ ତାକୁ ବି ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ସହିତ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଆଣ୍ଡ ମୁଁ ବହୁତ ନର୍ଭସ୍ ବି ଅଛି, ଆଉ ତ ଆପଣମାନଙ୍କ ଆଶୀର୍ବାଦ ରହିବ ତ ଆଗକୁ ମୁଁ ଆଉ ଟିକେ ଭଲ ବି କରିପାରିବି। ଆଉ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଦିଲ୍ଲୀରେ ଅଛୁ ଏବେ, ଗାଁକୁ ବହୁତ ମିସ୍ ବି କରୁଛୁ। କ'ଣ କରିବା, ଏଠି ତ ସେମିତି କିଛି ପାଳନ କରାଯାଏନି। ଦେନ୍ ଆମେ ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ବୁଲିବାକୁ ଯିବା। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ତ ଦେଖିବା କ'ଣ ହେଉଛି ସେ ମନ୍ଦିର। ଚାଲନ୍ତୁ ଯିବା ବୁଲିବା। ଏବେ ଆମେ ମନ୍ଦିର ପହଞ୍ଚି ଯାଇଛୁ, ଆସନ୍ତୁ ଭିତରକୁ ଯିବା। ଏଇଠି ବାମ ପଟେ ଗଲେ ପ୍ରସାଦ ମିଳେ, ତ ଆମେ ଉପରକୁ ଯିବା, ଉପରେ ଯାଇକି ଦର୍ଶନ କରିବା। ତଳେ ବହୁତ ଭିଡ଼ ଲାଗିଛି, କ'ଣ ପାଇଁକିନା ସେଇଠି ଡ୍ରଇଂ କମ୍ପିଟିସନ୍ ଚାଲିଛି। ବହୁତ ଭଲ ଲାଗିଲା ଦେଖିକି କି ଏଇଠି ବି ଆମ କଲଚରକୁ ବଜାୟ ରଖିବା ପାଇଁ ଆମ ପିଲାମାନଙ୍କୁ କିଛି ଶିଖିବାକୁ ମିଳୁଛି। ପ୍ରଥମେ ଗଣପତି ବାବାଙ୍କୁ ଦର୍ଶନ କରିବା। ତାପରେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା। ତାପରେ ମହାଦେବଙ୍କୁ ଦର୍ଶନ କରିବା। ତାପରେ ଯିବା ବିମଳା ମାଙ୍କୁ ଦର୍ଶନ କରିବା। ତାପରେ ଏଠି ମାଧବଙ୍କୁ ଦର୍ଶନ କରିବା। ମନ୍ଦିର ଚାରିପାଖରେ ବହୁତ ସାରା ଦେବାଦେବୀଙ୍କର ମନ୍ଦିର ରହିଛି। ତାପରେ ଯିବା ଭୁବନେଶ୍ୱରୀଙ୍କୁ ଦର୍ଶନ କରିବା। ପୁରା ମନ୍ଦିର ଦେଖନ୍ତୁ, ବହୁତ ଉଚ୍ଚତା ରହିଛି ମନ୍ଦିରର ଏବଂ ଭଲ କାରୁକାର୍ଯ୍ୟ ମଧ୍ୟ ରହିଛି। ଆସନ୍ତୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ତ ଏବେ ଯିବା ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ଶେଷରେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା।
ବହୁତ ଭଲ ଲାଗିଲା ମନ୍ଦିର ଆମକୁ, ଆଉ ସେଠିକାର ପରିବେଶ ବି ବହୁତ ଭଲ ଥିଲା। ସେଠିକାର ଯେତିକି ବ୍ରାହ୍ମଣମାନେ ଥିଲେ, ଯେତିକି ସେବାୟତ ଥିଲେ, ସମସ୍ତେ ଓଡ଼ିଆ ଲାଙ୍ଗୁଏଜରେ କଥା ହେଉଥିଲେ। ବିଲକୁଲ ବି ଲାଗୁନଥିଲା କି ଆମେ ଓଡ଼ିଶା ବାହାରେ କେଉଁଠି ଆସିଛୁ। ଏମିତି ଲାଗୁଥିଲା ଆମେ ଓଡ଼ିଶା ଭିତରେ କେଉଁଠି ଦର୍ଶନ କରିବାକୁ ଆସିଛୁ। ତ ଆପଣମାନେ ବି ଯଦି କେବେ ଭିବାଡ଼ି ଆସୁଛନ୍ତି, ତ ସେଠି ଯାଇକି ଜଗନ୍ନାଥ ମନ୍ଦିରରେ ଦର୍ଶନ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗିଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।